ଠାକ ସବୁ ଚ୍ୟାନେଲ ଦେଖୁଛନ୍ତି?
ସାର୍, ଠିକ୍ ଚ୍ୟାନେଲ ଦେଖୁଛୁ, କିନ୍ତୁ ଅଗ୍ରସ ବାଲା ପ୍ରଥମରୁ ତାଙ୍କ ଚ୍ୟାନେଲ ଆସିଛନ୍ତି, କିନ୍ତୁ ତାଙ୍କରି ଫ୍ୟାମିଲିରୁ ଖାଲି ମତ ନେଉଛନ୍ତି, ତାଙ୍କର ଫ୍ୟାମିଲି ପଚାରୁଛନ୍ତି, କିନ୍ତୁ ଆମ ଗାଁରୁ କିଛି ମତ ନେଉନାହାନ୍ତି, ଗାଁ କାହାକୁ ପଚାରୁନାହାନ୍ତି।
କାହିଁକି?
କାହିଁ ସାର୍? ଆପଣ ସେ ଏଇଟା ସେ ଜାଣିଥିବେ କ'ଣ ପାଇଁ ଅଗ୍ରସ ଚ୍ୟାନେଲ ଗାଁରୁ ମତ କିଛି ନେଉନାହାନ୍ତି।
କିନ୍ତୁ ଅନେକ ଲୋକଙ୍କର ତ ମତ ଦେଖାଯାଉଛି ଟିଭିରେ।
ଅଗ୍ରସ ଚ୍ୟାନେଲରେ ଅଗ୍ରସ ଚ୍ୟାନେଲ ଜମା ଆସୁନି। ସେଇଦିନ ଏଇ ଯେଉଁଦିନ ବିଧାୟକ ମାନେ ଆସିଥିଲେ, ସେଇଦିନ ହିଁ ଅଗ୍ରସ ଚ୍ୟାନେଲ ଖାଲି ଆମ ମତ ନେଇଛନ୍ତି, ନହେଲେ ଆଉ କେଉଁଦିନ ନାହିଁ।
ନାଇଁ, ଆଉ ସବୁ ଅନ୍ୟ ସବୁ ଯୋଉ
ଆଉ ସବୁ ଅନ୍ୟ ନେଉଛନ୍ତି।
ନାଇଁ, ଅର୍ଗସ ଯୋଉ ଦେଖାଉଛି ଅନ୍ୟ ଲୋକମାନଙ୍କ ମତ ଦେଖାଉଛି, ସେ ସବୁ ଲୋକମାନେ ସବୁ କୋଉଠି
ଅଗ୍ରସ ଚ୍ୟାନେଲରେ?
ହଁ।
ନାଇଁ ତ, ଅଗ୍ରସ ଚ୍ୟାନେଲ ଏବେ ଯେଉଁଦିନ ବିଧାୟକ ଭାଇମାନେ ଆସିଥିଲେ ସେଇଦିନ ଆସିଥିଲେ, ଆଉ ନହେଲେ ଆସିନାହାନ୍ତି ଆମ ଗାଁ। ଖାଲି ତାଙ୍କରି ଫ୍ୟାମିଲିର। ସିଏ ଆଉ କେଉଁଠି ମିଟିଂ କରିକି ନହେଲେ ତାଙ୍କର ଡକେଇକି ଲୋକ ଡକେଇକି କହୁଥିବେ, କିନ୍ତୁ ଆମ ଗାଁକୁ ଗାଁର ମତ କାର ନେଇନାହାନ୍ତି।
କ'ଣ ପାଇଁ ନେଉନାହାନ୍ତି?
ସେଇଟା ଭଗବାନଙ୍କୁ ଜଣା ସେ କ'ଣ ହେଇଛି ତାକୁ। ଅଗ୍ରସ ଚ୍ୟାନେଲ ଖାଲି ତାଙ୍କରି ଘରକୁ ଆସୁଛି, ତାଙ୍କ ଫ୍ୟାମିଲିର କଥା, କିନ୍ତୁ ଗାଁରେ କାହାକୁ ଆଜି ପର୍ଯ୍ୟନ୍ତ ପଚାରି ନାହାନ୍ତି ନା କେମିତି ହେଲା ଘଟଣା। ଏଇଠି ଆପଣ ଆସିଲେ ପଚାରିଲେ, ସେ ଅଗ୍ରସ ଚ୍ୟାନେଲ ଜମା ଆସିନାହାନ୍ତି।
ଆପଣ ନାଁ?
ସୁମତୀ ପ୍ରଧାନ, ସୁମତୀ ପ୍ରଧାନ।
କ'ଣ କେମିତି ସେଦିନ ଘଟଣା ଘଟିଲା କହିଲେ?
ସାର୍, ସେ କ'ଣ ଘଟଣା ଆମେ କହିପାରିବୁନି। 10:30 ଟାଇମିକି ଆମେ ଖାଇ ପିଇକି ଶୋଇଲୁ ଘରେ। ମୋ ସ୍ୱାମୀ ବି ନଥିଲେ, ସେ ତାଙ୍କ ଭଉଣୀ ଘର ଘର କାମ ହେଉଥିଲା, ରହିଥିଲେ ସାବିଦେପୁରରେ ଯାଇକି। ଆମେ ଶୋଇକି ଉଠିଲା ବେଳକୁ 3ଟା ବେଳକୁ ଶୁଣିଲେ ତାଙ୍କ ଝିଅ ହଜିଯାଇଛି।
ତାପରେ କ'ଣ ହେଲା କ'ଣ ନାହିଁ?
ସାର୍, ତାପରେ କ'ଣ ହେଲା, ଖୋଜାଖୋଜି କଲେ ସବୁ, କହିଲେ ତା ଅଜା ଆଈ ଆସିଥିଲେ, ସେଥିରେ ପିଲା ପଳେଇଥିବ କି କ'ଣ ହେଇଥିବ। ତାପରେ କିଏ କହିଲା ଖନପଡ଼ା, କିଏ କହିଲା ଏମିତି ସବୁ ଖୋଜାଖୋଜି କଲେ। ତା ବାସ୍ନା ସେଇଠୁ ପୋଲିସରେ ଯାଇକି ସନ୍ଧ୍ୟାବେଳକୁ ନା ତା ବାସ୍ନା ସନ୍ଧ୍ୟାବେଳକୁ ବୋଧେ ପୋଲିସରେ କହିଲେ। ପୋଲିସ ଆସିଲେଠୁ ସବୁ ଇଏ କଲେ, କହିଲେ କ'ଣ କେମିତି ହେଇଛି କ'ଣ, ତାଠି ଖୋଜାଖୋଜି କର ଟିକେ, ଏମିତି ସବୁ ଶୁଣାଶୁଣିରେ। ତାପରେ ତ ପିଲା 10 ଦିନ ବାହାରିଲା ଆଉ କ'ଣ।
ନାଇଁ, ଯେତେ
ତାଙ୍କ ବାରିପଟୁ ବାହାରିଲା। କେମିତି ବାହାରିଲା? ସେ ଅଖାରେ ପୁରେଇକି ଥୁଆ ହେଇଥିଲା, ତାଙ୍କ ବାପା ଯାଇକି ନିଜେ ଦେଖିଲେ। ସେ କେମିତି ଦେଖିଲେ କ'ଣ ହେଲା ସେଇଟା ଆମେ କହିପାରିବୁ କି? ତାଙ୍କ ବାପା, ସେ ଝିଅର ବାପା ନିଜେ ଯାଇକି ଦେଖିଲେ, ଅଖାରେ ବନ୍ଧା ହେଇକି ପଡ଼ିଥିଲା ଗୋଟେ କଦଳୀ ଗଛ ମୂଳରେ।
10 ଦିନ ହେଲା, ସେ କେମିତି ଜାଣିପାରିଲେନି ମାନେ ବାରିପଟ ଥିଲା?
ସେ ଯାଇକି ଖୋଜିଛନ୍ତି, ବାରିପଟ ଖୋଜିଛନ୍ତି 3 ଥର, କିନ୍ତୁ ପାଇନାହାନ୍ତି, କିନ୍ତୁ 10 ଦିନ ପାଇଛନ୍ତି।
ଆଚ୍ଛା, ତ ଏଇ ଯୋଉ ପ୍ରଥମେ ଯୋଉ ଝିଅ ଯୋଉ ନିଖୋଜ ହେଲା ପରୀ, ତାପରେ ଗାଁରେ କ'ଣ ତ ପୁଣି ଆଲୋଚନା ହେଇଥିବ?
ହୁଁ, ଗାଁ ବସିଛି, ଆମର ଗାଁ ମିଟିଂ ବସିଛି। ଗାଁ ଭାଇମାନେ ବି ସବୁ ସାହାଯ୍ୟ ମାଗିଛନ୍ତି। ସିଏ ମାଗିଲେ ବ୍ୟାଙ୍କ ସାହାଯ୍ୟ, ଗାଁ ଭାଇମାନେ ବି କହିଲେ ତମେ ଯେଉଁଥିରେ କହିବ ଆମେ ସେଇଥିରେ ସାହାଯ୍ୟ ଦେବୁ, ପଇସା କହିଲେ ସାହାଯ୍ୟ ଦେବୁ, ଗାଡ଼ି ମଟର କହିଲେ, ପିଲା କହିଲେ ସବୁ ସାହାଯ୍ୟ ଦେବୁ। ଗାଁ ମିଟିଂ ଆମର ବସିଲା, ଆମର ସବୁ ଆମ ସ୍ୱାମୀମାନେ ବି ବାହାରେ ଥିଲେ ଏଠି କହୁଛି, ତାଙ୍କୁ ବି ଡକା ହେଇକି ଆଣା ହେଲା, ମିଟିଂ ବସିଲା, ଗାଁ ଦସ୍ତଖତ ମାରିକି ସମସ୍ତେ କହିଲେ। ତାପରେ ତାଙ୍କର 2ଟା ଭାଇ ଆସିଲେନି ମିଟିଂ, 2 ଜଣ ଭାଇ।
କୋଉ କୋଉ ଭାଇ ଆସିଲେ?
ତାଙ୍କର ବଡ଼ ଭାଇକି ତାଙ୍କ ସେ ମଝିଆ ଭାଇ ଆସିଲେ। ସେ କ'ଣ ପାଇଁ ଆସିଲେନି? ସେ କହିଲେ ଆମ ସେ ତାଙ୍କ ମଝିଆ ଭାଇ କହିଲେ ଯେ କୁବେର ସାହୁ, ସେ କହିଲେ ଯେ ଆମ ବଡ଼ ଭାଇ ନ ଆସିଲେ ମୁଁ ଯିବିନି। ବଡ଼ ଭାଇ ତାପରେ ତାଙ୍କ ବଡ଼ ଭାଇକି ଡକା ହେଲା, ସେ କ'ଣ କହିଲେ ସେ ଜେଣ୍ଟସ୍ ମାନେ କହିବେ, ଆମେ ଯାହା ଶୁଣିଛୁ। ଆସିଲେନି।
ରହୁଛନ୍ତି କୋଉଠି କି?
ସିଏ ମଝିଆ ଭାଇ ଯିଏ ନ ଆସିଲେ ତାଙ୍କ ପାଖରେ ରହୁଛନ୍ତି, ଯେଉଁ ଗୋଟେ ଧାଡ଼ିରେ ରହୁଛନ୍ତି, ଗୋଟେ ଲାଇନରେ। ତାପରେ ବଡ଼ ଭାଇ ସେ ମୁଣ୍ଡରେ ରହୁଛନ୍ତି ଲାଷ୍ଟ।
ଆଚ୍ଛା, ଗାଁରେ ରହିକି ଆସିଲେନି?
ହଁ, ଗାଁ ବସିଗଲା ଆମର ମିଟିଂ, ଆସିଲେନି ସେ।
ଆଚ୍ଛା।
ତାଙ୍କ ହଁ ନିୟମ ହେଲା ଆମର ବି ଗାଁ ବସିଲା ସେଠୁ ପ୍ରମାଣ ସବୁ କେମିତି କିଏ ସେ ଜାଣିଛି ଗାଁରେ ଆମର ସବୁ କେମିତି ସଭାପତି ବି ଆମର କିଏ ସଭାପତି ତାଙ୍କୁ ବି ପୋଲିସ ଆସିକି ନେଇଛନ୍ତି। ସେ ପୋଲିସ କହିଛନ୍ତି ତମେ କେମିତି କେମିତି ବାହାର କର। ତାପରେ ଆମ ଏଇ 28 ଘର ନାଁ ଏଠି ସେ ଦେଲେ ସମସ୍ତଙ୍କୁ। ପୋଲିସ ବି ଆସିଛନ୍ତି, ଆମକୁ ବି ସବୁ ମୋବାଇଲ ନମ୍ବର ନାଁ ମାନେ ସବୁ ଲେଖି ନେଇଛନ୍ତି। ଆମର ବି 36 ଜଣଙ୍କୁ ନେଇକି ବହୁତ ଟର୍ଚର କରିଛନ୍ତି ପୋଲିସ। ଆମ ଏଇ 28 ଘରରୁ ଲେଡ଼ିଜ୍ ମାନଙ୍କୁ ଏମିତି ଅଧା ରାତି ପାହାନ୍ତାରେ ଆସିବେ, ଏମିତି ଉଠେଇକି ପୁରା ନେଇକି ଯିବେ ଏ କରିକି। ଆଉ ବହୁତ ହଇରାଣ ବି ପୋଲିସ ଆମକୁ କରିଛନ୍ତି ତାଙ୍କ ଯୋଗୁରୁ। ସେ ଆଜି ଆ ନାଁ କହିଛନ୍ତି, କାଲି ତା ନାଁ କହିବେ, କାଲି ତା ନାଁ କହିବେ, ସେ ମୋ ଛୁଆ ନେଇଗଲା, ସେ ମୋ ଝିଅକୁ ମାରିଦେଲା, ଏମିତି ଖାଲି ତାଙ୍କ ବାପା କରିବେ। ସମସ୍ତେ ରାଜି, ସମସ୍ତେ ବି ଗଲେ ରାଜି ହେଇକି ବି ଗାଁ ମିଟିଂ ବସିଲା, ଆମର ନିୟମ ହେଲା, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯାଇକି ନିୟମ କଲୁ।
ତାଙ୍କର ସେ ମଝିଆ ଭାଇ ବଡ଼ ଭାଇ ଆସିଲେ, ନିୟମ କଲେ?
ହଁ, ନିୟମ କରିଛନ୍ତି, କିନ୍ତୁ ଆସିକି ତାଙ୍କ ଫ୍ୟାମିଲି ସମସ୍ତେ ଘରେ ବନ୍ଦ ହେଇକି ରହିଲେ, ଆଉ କେହି ଗଲେନି ସେ ଜାଗା ଉପରକୁ। ଆମେ ଗାଁ ସାରା ଆମର ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତେ ପୁରା ଗାଁ ଗହଳିରେ ବସିଛୁ। ମାନେ ନିୟମ ହେଉଛି ଛୋଟରୁ ବଡ଼ ପର୍ଯ୍ୟନ୍ତ ଉପାସ ରହିକି, କିନ୍ତୁ ତାଙ୍କ ଭାଇ ବନ୍ଧୁ ଯେତିକି ନିୟମ କରିକି ଆସିକି ଘରେ ବସିଛନ୍ତି, ଆଉ କେହି ଗୋଟେ ଘରକୁ ଗଲେନି, ସେଠି ଜାଗା ଉପରକୁ, ଠାକୁରଙ୍କ ଜାଗା ଉପରକୁ ଗଲେନି।
କାହିଁକି?
ସେ ତାଙ୍କେ ଜାଣିଥିବେ କ'ଣ ପାଇଁ ଗଲେନି, ସେମାନେ କହିବେ। ଜାଗା ଉପରକୁ ଆଉ କେହି ଗଲେନି, ଯେତିକି ଆସିଛନ୍ତି ନିୟମ କରିକି ସେତିକି।
ନାଇଁ ଆଜ୍ଞା, ଯେତେବେଳେ ଛୁଆ ହଜିଗଲା 2-3 ଦିନ ପରେ ସନ୍ଦେହ କାହାକୁ କଲେ ପରିବାର ଲୋକ, ଗାଁ ଲୋକ କାହାକୁ ସନ୍ଦେହ?
ଗାଁ ଲୋକ ସନ୍ଦେହ ଅବଶ୍ୟ ତାଙ୍କ ଦି ଭାଇରେ ସେ ସବୁବେଳେ ଝଗଡ଼ା ଲାଗନ୍ତି, ଦି ଯାଆରେ ଝଗଡ଼ା ଲାଗନ୍ତି ସବୁବେଳେ। ଆଉ ସନ୍ଦେହ ଗାଁ ଲୋକ ସେମିତି କ'ଣ ଆଉ ସନ୍ଦେହ କରିବେ? ସେଇଟା ତ ଦି ଯା ତ ସବୁବେଳେ ମାରପିଟି ଦାଣ୍ଡରେ ପୁରା ଘୋଷରା ଘୋଷରି ହେଇକି ଲାଗନ୍ତି। ଆଉ ସେଇଟା ଭଗବାନଙ୍କୁ ଜଣା ସେ କ'ଣ ହେଇଛି କ'ଣ।
କ'ଣ ପାଇଁ ଲାଗନ୍ତି?
ସେ କ'ଣ ପାଇଁ ଲାଗନ୍ତି? ଏଇ ଜାଗା ବାଡ଼ି ଯୋଗୁରୁ ଦି ଯାରେ ସେ କେତେବେଳେ ପଡ଼ନ୍ତିନି, ଦି ଯାରେ ପୁରା ଲଙ୍ଗଳା ମଙ୍ଗଳା ହେଇକି ଦାଣ୍ଡରେ ଲାଗନ୍ତି, ସେ ଇଜ୍ଜତ ଯିବା ଉପରେ ଏମିତି ଲାଗନ୍ତି ଯେ। ଆଉ ସେ ତା ଭଗବାନଙ୍କୁ ଜଣା ସେଇଟା କ'ଣ ହେଇଛି କ'ଣ ନାହିଁ ଆମେ କହିପାରିବୁନି।
ସନ୍ଦେହ କାହାକୁ କଲେ ଫାଷ୍ଟ?
ଗାଁ ମାନେ ପରୀର ପରିବାର ଲୋକ ଗାଁ ମାନେ କାହାକୁ ଆଉ ସନ୍ଦେହ କଲେ?
ସିଏ ତ ତାଙ୍କୁ ପଚରାଗଲା ଯେତେବେଳେ ସଭାରେ, ଗାଁ କହ କାହା ଉପରେ ତମର ସନ୍ଦେହ ରହୁଛି? ସେ କହିଲା ଗାଁରେ ମୋର କାହା ଉପରେ ସନ୍ଦେହ ନାହିଁ, ମୁଁ ଗାଁ ଲୋକଙ୍କୁ ସନ୍ଦେହ କରିବିନି। ତା ବାପା ନିଜେ କହିଛନ୍ତି।
କାହା ଉପରେ ସନ୍ଦେହ କରୁଛନ୍ତି କହିଲେ?
ନାଇଁ, ସେ ମନା କଲେ ପରା, କହିଲେ ଗାଁରେ ମୋର କାହାର ସନ୍ଦେହ ନାହିଁ।
ନାଇଁ, ବାହାରେ ବି କାହା ଉପରେ ସନ୍ଦେହ କଥା କହିଲେ?
ସେମିତି କିଛି କହିପାରିଲେନି ସେ। ପ୍ରଥମେ କାହାକୁ କହିନାହାନ୍ତି, କିନ୍ତୁ ପଛରେ କ'ଣ ଏରା ପ୍ଲାନିଂ ଚାଲିଛି, କ'ଣ ତାଙ୍କର ହେଇଛି ଆମେ କହିପାରିବୁନି ପଛରେ ସେ। କିନ୍ତୁ ଗାଁ ଆମର ଯେଉଁଦିନ ବସିଛି, ସେ ଟୋଟାଲ ମନା କରିଛନ୍ତି ଯେ ମୋ ଗାଁରେ କାହାର ମୋର ସନ୍ଦେହ ନାହିଁ, ସେୟା କହିଛନ୍ତି। ହଁ।
10 ଦିନ ପରେ ହଠାତ୍ କାହିଁକି ମାନେ ଜଣେ ଦି ଜଣଙ୍କୁ ଟାର୍ଗେଟ କରିକି କହିଲେ କଣ ମାନେ?
ସେଇଟା କ'ଣ ତାଙ୍କ କାରଣ ସିଏ କହିବେ, ମୁଁ କହିପାରିବି? ସେ କେମିତି କ'ଣ ହଠାତ୍ ତାଙ୍କ ମୁଣ୍ଡକୁ କ'ଣ ଛୁଇଁଲା, ସେ କ'ଣ କେମିତି ଯାଇକି ତାଙ୍କ ଝିଅକୁ ଦେଖିଲେ, ସେଇଟା ସିଏ କହିବେ, ତାଙ୍କୁ ପଚାରିଲେ। ସେ କେମିତି ଦେଖିଲେ ସଡନ୍ ଯାଇକି କେମିତି ଛୁଆକୁ ସେଠୁ ବାହାର କଲ ତମେ, ସିଏ କହିବେ ସେଇଟା। ଆମେ ଆଉ କ'ଣ କହିବୁ?
ଆଉ ବାବୁଲି ନାୟକ ଯିଏ ଫେରାର କାହିଁକି?
ସିଏ ଫେରାର ନାହାନ୍ତି ତ, ଗାଁରେ ଅଛନ୍ତି। ହଁ, ଗାଁରେ ଅଛନ୍ତି।
ସେ କହୁଛନ୍ତି ବାବୁଲି ନାୟକ
ସେଇଟା ସାର୍ ରାଜନୀତି ଏଥିରେ ପଶିଛି, ରାଜନୀତି ପୁରା। ବାବୁଲ ନାୟକ ନା ପ୍ରଥମରୁ ଉଠିଲାନି, 4 ମାସ ପରେ ଉଠୁଛି। ତାମାନେ କ'ଣ ଏରାକ ରାଜନୀତି ନୁହଁ? ରାଜନୀତି। ଆମେ ଅନୁରୋଧ କରି କହୁଛୁ ଆପଣମାନଙ୍କୁ, ସେ ବିଧାୟକ ଭାଇମାନଙ୍କୁ କି ବିରୋଧୀ ପାର୍ଟିମାନଙ୍କୁ, ଆମର ସମସ୍ତେ ସମାନ, କିନ୍ତୁ ରାଜନୀତି ଏଥିରେ କିଛି କରନି। କିନ୍ତୁ ସେଦିନ ଏବେ ଆସିଲେ ଏତେ ଭାଇମାନେ ଭଉଣୀମାନେ ଆସିଲେ, ଆମେ ଗାଁ ସମସ୍ତେ ପୁରା ମୁହାଁମୁହିଁ ହେଇକି ବସିଛୁ, ସାମ୍ନା ତାଙ୍କୁ କରିବୁ ବୋଲି ଟିକେ ବହୁତ ଖୁସି ଲାଗିଲା। ହଉ, ଆମର ଆସିଛନ୍ତି ବିଧାୟକ ଭାଇମାନେ, ଆମକୁ ବହୁତ ଖୁସି ଲାଗିଲା। ଆମେ ଚେୟାର ପକେଇକି ଆମର ସମସ୍ତେ ପୁରା ଛିଡ଼ା ହେଇଛୁ, କିନ୍ତୁ ଆମକୁ ନ ସାମ୍ନା କରିକି ସେ ବାହାର ଲୋକଙ୍କ ସାଥିରେ ସାମ୍ନା କରିଗଲେ। ତା କାରଣ କ'ଣ ଏଥିରେ?
କିଏ କିଏ?
ଯେତିକ ବିଧାୟକ ଭାଇ ଭଉଣୀମାନେ ଆସିଥିଲେ।
କୋଉ ଦଳର?
ବିଜେପିର।
କଣ କହିଲେ ସେମାନେ?
ସିଏ ତାଙ୍କୁ ଧରିକି ତାଙ୍କର ବିଧାୟକ ଭାଇମାନେ ସବୁ ବସିଲେ ଏମିତି ଲାଇନରେ, ଆମେ ଏମିତି କର ସାଇଡ଼ରେ ଛିଡ଼ା ହେଇଛୁ ଆମ ଗାଁ ଲୋକ। ସିଏ ତାଙ୍କର ବାହାର ଗାଁ ଲୋକ, ସେ ଆମ ଗାଁରେ ଯାଉନାହାନ୍ତି, ତାଙ୍କୁ ତାଙ୍କ ଲେଡ଼ିଜ୍ ମାନଙ୍କୁ ଆଣିକି ଗଦେଇଲେ। ସେ ପଚାରି ପଚାରି ତାଙ୍କ ମାନଙ୍କୁ ଯାଇକି ଲାଇନରେ ତାଙ୍କ ଗାଁ ଲୋକଙ୍କୁ ସେଇଟା କହୁଛନ୍ତି, ସେ ଯେଉଁ ବାହାର ଲୋକଙ୍କୁ ଡାକିକି ଆଣିଥିଲେ ନା ଆଉ ଅରୁଣ ସାହୁକୁ ଏଥିରୁ ଇସ୍ତଫା ଦେବା ନା? ହଁ, ସିଏ ହଁ କଲେ। ଆମେ କହିଲେ ଆମେ ସେଠି ଦାବି କଲୁ, ଆମେ ନାହିଁ କଲୁ। କହିଲେ ଇସ୍ତଫା କାହିଁ ଅରୁଣ ସାହୁ ପାଇବ, କ'ଣ ପାଇଁ? ରାଜନୀତି ଏଥିରୁ ତମେ ଛାଡ଼, ବିଧାୟକ ଭାଇମାନେ ଆସିଛ, ରାଜନୀତି ଏଥିରେ କାହିଁ ପଶଉଛ? କିନ୍ତୁ ଆମ ଗାଁକୁ କାହିଁ ତମେ ସାମ୍ନା କଲନି? ଯେଉଁ ବିଜେପି ଭାଇମାନେ ଆସିଥିଲେ, ଆମେ ତ ଗାଁ ଲୋକ ତମକୁ ପୁରା ଖୁସିରେ ଛିଡ଼ା ହେଇଛୁ ନା ଦେଖା କରିବା ପାଇଁ, ଆମକୁ କାହିଁ ସେଥିରେ ସାମ୍ନା, ଆମକୁ କାହିଁ ଆମକୁ କିଛି ନ ପଚରାଗଲା? ସେତିକି ଆମ ବହୁତ ଦୁଃଖ ଲାଗୁଛି।
ମାନେ ବିଜେପି ଜାଣି ଶୁଣିକି କରିଛି ଏମିତି?
ହେଇଥିବ, ନହେଲେ ଏତେ ବାଟକୁ କାହିଁ ଯାଇଛି? ବିଜେପି ଜାଣି ଶୁଣିକି କରୁନାହାନ୍ତି।
ବାହାର ସ୍ତ୍ରୀ ଲୋକଙ୍କୁ ନେଇ ଆସିଲେ?
କ'ଣ କହିଲେ?
ବାହାର ଗାଁର ସ୍ତ୍ରୀ ଲୋକ?
ହଁ, ସେ ଯେଉଁ ସ୍ତ୍ରୀ ଲୋକଙ୍କୁ ପଚରା ସାର୍ ବାହାର ଗାଁ, ଆମ ଗାଁରେ ନାହିଁ। ଏତେ ଭାଇ ଭଉଣୀ, ଏତେ ପୋଲିସ ବି ଆସୁଛନ୍ତି, ସେ କହିବେ ତ ସେ ଦିନକ ପାଇଁ ପ୍ରମାଣ ତାଙ୍କ ସାହିକି ଯାଉଛି ନା ଆମ ସାହିରୁ ଯାଉଛି ପ୍ରମାଣ? ଆମ ସାହିକି ପଚାରିବା କଥା କି ଆମ ଗାଁକୁ ପଚାରିବା କଥା? ସେତିକି ଆମକୁ ବହୁତ ଦୁଃଖୀ ଲାଗିଲା। ଆମେ କେତେ ଖୁସିରେ ଛିଡ଼ା ହେଇଛୁ ଆପଣମାନଙ୍କୁ ଦେଖା କରିବୁ ବୋଲି। ଆମକୁ ବିଧାୟକ ମାନେ, ବିଧାୟକ ଭିତରେ ତାଙ୍କ ଭିତରେ ସେ ସବୁ, ଆମେ କ'ଣ ନାଁ ଜାଣିଛୁ କି?
କିଏ ପଚାରିଲା ସେମାନଙ୍କୁ?
ସେଇଟା ତାଙ୍କ ପଚରା ପଚରି ହେଇକି ଗଲେ। ଲାଷ୍ଟକୁ ତାଙ୍କୁ ଗୋଟେ କର ସାଇଡ଼ରେ ଛିଡ଼ା କରିଛନ୍ତି, ଆମେ ଏପଟ କର ସାଇଡ଼ରେ ଛିଡ଼ା ହେଇଛୁ। ସିଏ ସେପଟୁ ପଚାରି ପଚାରି ତାଙ୍କ ମାନଙ୍କୁ ସେତେବେଳେ କହିଲେ ଯେ ଆଉ ଅରୁଣ ସାହୁକୁ ଇସ୍ତଫା ଦେବା ଦରକାର କି ନାହିଁ? ସିଏ ହଁ କରିଦେଇଛନ୍ତି, ତାଙ୍କୁ ତ ବତେଇକି ଆଣିଛନ୍ତି ପ୍ଲାନିଂରେ ଆଉ।
ନାଇଁ, ଆପଣ କୁହନ୍ତୁ ଯେ ପରୀର ମା ଆଉ ବାପା ଦି ଜଣ ଯାକ ବିଧାନସଭା ସମ୍ମୁଖକୁ ଆସିକି କହିଲେ ଯେ ଏଥିରେ ବାବୁଲି ନାୟକ ଆଉ ଅରୁଣ
ଆଉ ଟିକେ, ଆଉ ଟିକେ।
ସେଟା ପ୍ଲାନିଂ ତାଙ୍କର ସେଗୁଡ଼ାକ, ତାଙ୍କୁ ଡକା ହେଇକି ନିଆ ହେଇଛି ସେଠି, ସିଏ ଯାଇନାହାନ୍ତି।
ସାହୁ। କିଏ ଡାକିଲେ?
ଆଁ ସିଏ ବିରୋଧୀ ଦଳ, ଯିଏ ବାବୁଲି ନାୟକର ଯେ ବିରୋଧୀ ଦଳ, ଅରୁଣ ସାର ଯେ ବିରୋଧୀ ଦଳ, ସେମାନେ ଡାକିକି ନେଇଛନ୍ତି।
କିଏ ଡାକିକି କୋଉମାନେ ନିଶ୍ଚିତ ଭାବେ ଆପଣ ଜାଣିବେ କୋଉମାନେ ବିରୋଧୀ?
କ'ଣ କହିଲେ? ସେମାନେ ଆମେ କହିବୁ ବାବୁଲିଙ୍କର କିଏ ବିରୋଧୀ, ସିଏ କହିବେ। ହଁ, ଯେଉଁମାନେ ବିରୋଧୀ ଆମେ ଜାଣିପାରୁଛୁ ଯିଏ ବିରୋଧୀ। ପ୍ରଥମରୁ ଯଦି ବାବୁଲି ନାୟକ ନାଁ ନ ଆସିଲା, 4 ମାସ ପରେ କେମିତି ବାବୁଲି ନାୟକ ନାଁ ଆସୁଛି? ତାପରେ ଗାଁରେ ବି ବହୁତ ଲୋକଙ୍କର ନାଁ ସେ ପରିବା ବାବା ଦେଇଛନ୍ତି, ସମସ୍ତଙ୍କୁ ବି ପୋଲିସ ନେଇଛନ୍ତି, ଜଣକୁ ବି ଦେଇନାହାନ୍ତି। ପୁରା ସମସ୍ତଙ୍କୁ ପୋଲିସ ଆସିକି ଅଧରାତିରେ ପାହାନ୍ତାରେ ଉଠେଇକି ନେଇଛନ୍ତି। ସେ ପରିବା ବାବା ଗୋଟେ ଛୁଆ ସେଇ ତା ଝିଅ ଯୋଉଠି ଯାଇଛି ସେଇଠୁ ଗୋଟେ ଛୁଆକୁ ବି ଆଣିକି ବିଷ ଘର ଭିତରେ ଦେଇଛନ୍ତି। ତାହେଲେ ବିଷ ବିଡ଼ି ଆଣିକି ସେଠୁ ବିଷଟା ପାରୁଟି ଭିତରେ ବିଷଟା ଦେଇଛନ୍ତି। ତାଙ୍କ ଘରେ ତା ବଡ଼ ଭାଇ ଖେଳୁଥିଲା, ତାଙ୍କୁ ଯାଇକି ଡାକିଲେ, ଆମ ପୁଅକୁ ସେ ଟେକିକି ନେଇକି ପଳେଇଲାଣି ପରିବାର ବାପା। ତା ମା ଜେଜେମା ସବୁ ଧାଇଁକି ଦୌଡ଼ିକି ଯେତେବେଳେ ଆସିଲେ, ଆମର ଗାଁ ପିଲା କ'ଣ କରିଛନ୍ତି, 3 ଜଣ ତାଙ୍କ ସାଥିରେ ଯାଇଛନ୍ତି ପିଲାଟାକୁ, କିନ୍ତୁ ଛୁଆଟାକୁ ଭିଡ଼ିକି ଆଣିବୁ ଘରୁ ବୋଲିକି ସେ ନେଇକି ଘର ଭିତରେ କବାଟ ଦେଇ ଦେଇଛନ୍ତି। ଯେତେବେଳେ ଭିଡ଼ିକି ବି ସିଏ ତାକୁ ଗୋଟେ ମିଛଟା କହିଛନ୍ତି ନା ମୋତେ ବାଡ଼ା ମାରା କରିଛନ୍ତି ଘରେ ବସିକି, ସେଇଟା ଗୋଟେ ମିଛ କମ୍ପ୍ଲେନ୍ ଦେଇଛନ୍ତି। କିନ୍ତୁ ସେ ପିଲାର ରିପୋର୍ଟ ଥୁଆ ହେଇଛି ଆମର। ଯେଉଁ ପିଲାକୁ ସେ ନେଇକି ପରିର ବାପା ବିଷ ଦେଇଥିଲେ, ସେଇଟା ରିପୋର୍ଟ ବି ତାଙ୍କ ମା ତାଙ୍କ ଘରେ ପଚାରି ପାରିବେ, ସେ ଦେଖେଇ ପାରିବେ ରିପୋର୍ଟ।
ନାଇଁ, ଆପଣ ମତେ ସ୍ପଷ୍ଟ କରନ୍ତୁ ଯେ ପରୀ ହତ୍ୟା ପଛରେ ଅରୁଣ ସାହୁଙ୍କର ହାତ ଅଛି ନା?
ନାଇଁ ସାର୍, ଆମେ ସେଗୁଡ଼ା କହିବୁନି, ସେଗୁଡ଼ା ନୁହଁ, ସେଟା ରାଜନୀତିକ ଏରାକ। ଅରୁଣ ସାର୍ ହାତ କାହିଁ ଏଠି ରହିବ? କାହିଁ ଅରୁଣ ସାର୍ ସେ ଗାଉଁଲି ମଫସଲ କ'ଣ ଦରକାର ତାଙ୍କର ଏଥିରେ ସେ ହାତ ରହିବ? ଏରା ଖାଲି ବିରୋଧୀ ପରା କହୁଛୁ, ଖାଲି ବିରୋଧୀ।
ନାଇଁ, ଆପଣ ଆମକୁ ଆଉ ଟିକେ କ୍ଲିୟର କରନ୍ତୁ, ବୁଝାନ୍ତୁ, ଯୋଉ ପାଉରୁଟିରେ ବିଷ ଦେବା କଥା ସେ ଘଟଣାଟା କଣ ଆମେ ଜାଣିନୁ, ଟିକେ କହୁନାହାନ୍ତି।
ସେ ପାରୁଟି ଯୋଉ ଛୁଆଟା, ସିଏ ପରୀର ବାପା କହୁଛନ୍ତି ଯେ ଏଇ ଛୁଆ, ପରୀର ବାପା ବିଶ୍ୱାସ କରୁଛନ୍ତି ଯେ ଏଇ ଯୋଉ ଛୁଆଟାକୁ ନେଇକି ବିଷ ଦେଇଥିଲେ, କହିଲେ ଏଇ ଛୁଆ ହିଁ ମୋ ଝିଅ ସାଥିରେ ଖେଳୁଥିଲା, ଇଏ ହିଁ କହିବ।
କଣ ମାନେ ଆରମ୍ଭରୁ କଣ ଘଟଣାଟା କଣ?
କାହା
ସେ ଛୁଆ କାହା ଛୁଆ? ସେ କିଏ ବିଷ ଦେଇଥିଲା?
ପରୀର ବାପା।
କାହାକୁ ଦେଇଥିଲେ?
ଆଉ ଗୋଟେ ଛୁଆକୁ।
ମାନେ କାହା ଘର ଛୁଆକୁ?
ସିଏ ସେ ଲାଷ୍ଟକୁ ତାଙ୍କ ଘର ବୀର, ତାଙ୍କ ବାପା ନା ଡାକ ନା ହେଉଛି ବୀର, କିନ୍ତୁ କ'ଣ ଡାକୁ ଇଏରେ ପଚାରିଦେବେ। ସେ ଲାଷ୍ଟରେ ତାଙ୍କ ଘର ତାଙ୍କ ଛୁଆକୁ ଆଣିକି ଦେଇଥିଲେ ପୁଅଟାକୁ।
କାହିଁକି ଦେଲେ?
ସେ କହିଲେ ଏଇ ଛୁଆ ହିଁ ଦେଖିଛି, କହୁନି କାହିଁ କାହିଁ ନା।
ବିଷ କାହିଁକି ଦେଲେ ତାଙ୍କୁ?
ସିଏ ସେଇ କଥା ପଚାରିଲେ ଏସ୍ପି ମ୍ୟାଡ଼ାମ୍ ଯେତେବେଳେ ଥାନାକୁ ପଚାରିଲେ, ଏସ୍ପି ମ୍ୟାଡ଼ାମ୍ ଆସିଲେ, ସେ ପଚାରିଲେ ଏସ୍ପି ମ୍ୟାଡ଼ାମ୍ ସାର୍ ଆମର ଥାନାରୁ ଆସିଲେ, ସେ ପଚାରିଲେ କାହିଁ ସେ ଛୁଆକୁ ନା ମୋତେ ଏସ୍ପି ମ୍ୟାଡ଼ାମ୍ କହିଛନ୍ତି ମୁଁ ପଚାରିବା ପାଇଁ। ସାର୍ ଏଠୁ କହିଲେ ପଚାରିବା ପାଇଁ ଆମେ ଦାଣ୍ଡରେ କହିଥିଲୁ, ଘର ଭିତରେ ନେଇକି ତ ପଚାରିବା ପାଇଁ ଆମେ କହିନଥିଲୁ, ତମେ ଘର ଭିତରେ ନେଇକି କ'ଣ ଦେଉଥିଲ ତାଙ୍କୁ ପାରୁଡ଼ି? ନା ମୁଁ ବାହାରା ମାରି କରିକି ତାକୁ ପାରୁଡ଼ି ଦେଉଥିଲି ଘର ଭିତରେ। ସେ ତା ଜେଜେମା ନିଜେ କହୁଛି ଯେ ସେ ଘର ଭିତରେ ନେଇକି ଲୁଚେଇକି ପାରୁଡ଼ି, ସେ ବି ପିଲାର ରିପୋର୍ଟ ତ ବାହାରିଛି ବିଷ ବୋଲି, ନୟାଗଡ଼ ନେଲେ, ନୟାଗଡ଼ ମେଡ଼ିକାଲ ଟ୍ରାନ୍ସଫର୍ କରିଦେଲେ ଭୁବନେଶ୍ୱର, ଭୁବନେଶ୍ୱର ମେଡ଼ିକାଲ ନା ରିପୋର୍ଟ ନେଇକି ସବୁ ଆସିଛନ୍ତି। ଆଉ କ'ଣ?
ଆଚ୍ଛା, ସେ ଯୋଉ କେସ୍ ଦିଆହେଲା, କେସ୍ ପରେ ପୁଣି କଣ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଲା କା ବିଷୟରେ କଣ?
ସେଟା କେସ୍ ନେଲା ବେଲେ ତ ପୁଣି ଇଏ ଓଲଟା କହିଲେ କେମିତି ବାଡ଼ା ମାରା। ସେ ଛୁଆର ବାପା ଯୋଉ ଛୁଆକୁ ବିଷ ଦିଆହେଇଥିଲା, ସେ କ'ଣ କରିଥିଲେ, ଯେତେବେଳେ ଏଠୁ ଟ୍ରାନ୍ସଫର୍ କରିଦେଲେ ମେଡ଼ିକାଲରୁ ଡକ୍ଟର ତା ଛୁଆଟାକୁ, ସେ ରାଗି ଯାଇକି ପୁରା ପ୍ରବଳ ଥିଲା। ରାଗି ଯିବା ଭିତରେ ସେ ପରୀର ବାପା ସେଠି ଯାଇକି ପହଞ୍ଚିଛନ୍ତି, ନିଜେ ନିଜ ହଣ କାଟାକୁଟି କରିଦେଇଛନ୍ତି, ନିଜେ ଯାଇକି କହିଲେ ମୋତେ ବାଡ଼େଇଛନ୍ତି ବୋଲି ଯାଇକି ମେଡ଼ିକାଲରେ ପହଞ୍ଚିଛନ୍ତି। ସେଇଠି ତାଙ୍କୁ ପଚରା, ସେଇଠି ସେ ପୁଅର ବାପା ଯେତେବେଳେ ଦେଖିଛି ରାଗରେ ବାଡ଼େଇ ଦେଇଛି, ଏଇଟା ଖଣ୍ଡିଆ ହେଇଯାଇଛି। ଆଉ ସେ ପୁଅର ବାପା ସେଟା କାହିଁ ଲୁଚେଇବା, ସେ ବାଡ଼େଇ ଦେଇଛନ୍ତି ମେଡ଼ିକାଲରେ। କିନ୍ତୁ ସିଏ କହୁଛନ୍ତି ଯେ ଗାଁ ଲୋକ ବାଡ଼େଇଛନ୍ତି, ଗାଁ ଲୋକ ସେଠି କେହି ଯାଇନାହାନ୍ତି କି ଗାଁରେ ବି କେହି ତାଙ୍କ ଦେହରେ ହାତ ଦେଇନାହାନ୍ତି। ସେ ଛୁଆଟାକୁ ଭିଡ଼ିକି ଆଣିବା ପାଇଁ ଯାଇଛନ୍ତି ଯିଏ ଯାଇଛନ୍ତି ତାଙ୍କ ଘର ଭିତରକୁ। ଆଉ ସିଏ ଏଠି ମିଛଟା କହିଛନ୍ତି ଯେ ମୋତେ ବାଡ଼େଇଲେ ବୋଲିକି, ସେଟା ସେ ଛୁଆର ବାପା କହିବନି କି?
ତାପରେ ପରୀର ବାପା ଯାଇକି ଥାନାରେ କେସ୍ କରିଥିଲେ?
ଥାନାରେ କେସ୍ କଲେ, ଥାନା କେସ୍ ସେ ଛୁଆ ଯୋଉ ଛୁଆକୁ ବିଷ ଦିଆହେଇଥିଲା ସେ ଛୁଆ ଘର ଯୋଉଦିନ ଆସିଲେ ମେଡ଼ିକାଲରୁ, ଇଏ କ'ଣ କରିଛନ୍ତି ସେଇଦିନ ରାତି ଗୋଟେ କେସ୍ ଦେଇଦେଲେ, ସେ ତାଙ୍କ ଫ୍ୟାମିଲି ଯାକୁ କହିଲେ ପୋଲିସ ଆସିକି ଉଠେଇକି ନେଇକି ପଳେଇଲେ।
କାହା ଫ୍ୟାମିଲି?
ଯୋଉ ଛୁଆ ବିଷ ଖାଇଥିଲା ତାଙ୍କ ଫ୍ୟାମିଲିକୁ।
ଆଚ୍ଛା।
ତାଙ୍କ ଫ୍ୟାମିଲି ପଳେଇଲେ। ଆଉ ସେ କେସ୍ କରିବେ ଓଲଟା, କେସ୍ ତଥାପି କରିଛନ୍ତି, ଅଛି ତାଙ୍କର କେସ୍ ତଥାପି ଦେଇଛନ୍ତି।
ତ
କେସ୍ ଲାଗିଥିଲା ନା, କେସ୍ ଲାଗିଥିଲା, ସେଇଆ କହୁଛୁ ପରା, ଆମର କେସ୍ ଲାଗିଛି ସେଇଟା ବିଷଖିଆ କେସ୍ଟା।
ଆଜ୍ଞା, ପରୀର ବାପା ମା ଯୋଉ ବିଧାନସଭାକୁ ଗଲେ, କେମିତି ଗଲେ?
ହଁ।
ମାନେ କିଏ ତାଙ୍କୁ
ତାଙ୍କୁ ବିରୋଧୀ ଦଳ ନେଇଛନ୍ତି, ସେଇଟା ଆପଣ ଜାଣିନାହାନ୍ତି କି? ଫଟୋରେ ପରା ଚା ଖିଆ ଫଟୋରେ ଛଡ଼ା ହେଇଛି, ସରପଞ୍ଚ ସେଥିରେ ଅଛନ୍ତି। ଚା ଯୋଉଠି ଚା ଖାଇଛନ୍ତି, ଖଟି କରିଛନ୍ତି, ସେଇଟା ସରପଞ୍ଚ ଅଛନ୍ତି ସେଥିରେ ସାମିଲ।
କୋଉଠି ଚା ପିଇଥିଲେ କୋଉଠି?
ସେଟା କହୁଛନ୍ତି, ଫଟୋରେ ଛାଡ଼ିଛନ୍ତି, ମୋବାଇଲରେ ଆପଣ ଦେଖିପାରିବେ, ଫଟୋ ଛାଡ଼ିଛନ୍ତି, ସେଟା ସରପଞ୍ଚ ସେଥିରେ ଅଛନ୍ତି ବୋଲିକି ତାଙ୍କୁ ନେଇକି ଯାଇଛନ୍ତି।
ରହିବେ ଏବେ ପଛରେ?
ସାର୍ ଆମେ କହିପାରିବୁନି ସେଗୁଡ଼ାକ, ଲେଡ଼ିଜ୍ ଲୋକ ଆମେ କହିପାରିବୁ କି? ଯେତିକି ଜାଣିଛୁ ଆମେ ଖାଲି ଜାଣିବା କଥା ମୋବାଇଲରେ ଚା ଖାଇକି ପରିବା ବାବାକୁ ନେଇକି ଯାଇଛନ୍ତି, ଚା ଖଟି କରିଛନ୍ତି ପରିବା ବାପାକୁ ଧରିକି। ସରପଞ୍ଚ
କୋଉ ଜାଗାରେ?
ସେଟା କହିପାରିବୁନି, ସେଟା କି ଜାଗା ମୁଁ ସେଗୁଡ଼ା କହିପାରିବିନି, କୋଉ ଜାଗା କ'ଣ।
ସରପଞ୍ଚଙ୍କର ମନ୍ତ୍ରୀଙ୍କ ସହିତ କଣ ମାନେ ଶତ୍ରୁତା?
ସାର୍ ମୁଁ କହିପାରିବିନି ସେଗୁଡ଼ା, ମନ୍ତ୍ରୀ ସାଥିରେ କ'ଣ ସେଟା ହେଇଛି ଆମେ କହିପାରିବୁ କି? ଶତ୍ରୁତା କି କ'ଣ କି ସେ ଅଛନ୍ତି କି ନ ଅଛନ୍ତି ବି ଆମେ କାହିଁ କହିବୁ ସେଟା। କିନ୍ତୁ ଯେଉଁ ଚା ଖାଇଛନ୍ତି ସେ ଚାରେ ଜଣାପଡ଼ୁଛି ସେ ସରପଞ୍ଚ ନେଇକି ଯାଇଛନ୍ତି, ସମସ୍ତେ ସେୟା କହୁଛନ୍ତି। ଆଉ ସେ ଶତ୍ରୁତା କ'ଣ କଥା ଏଗୁଡ଼ା ଆମେ କହିପାରିବୁନି।
କିନ୍ତୁ କୁହାଯାଉଛି ଯେ ବାବୁଲି ନାୟକ କିଡନୀ ବିକ୍ରି
ନାଇଁ ସାର୍, ସେଟା ମିଛ କଥା, ସେଗୁଡ଼ା ନୁହଁ। ଆଜି ପର୍ଯ୍ୟନ୍ତ ସେ ରାଜନୀତି କଲେଣି, ଆମେ ଆସିଲୁଣି ବି ଏତେ ବର୍ଷ ହେଲା, ଆମେ ତ ଜାଣିନୁ ସେ ଭଲ ଲୋକ ଆମ ଗାଁର, ଆମେ ତ ଜାଣିନୁ। ଆଜି ସେ ଛୁଆର କିଡନୀ ବିକି ନେଲେ, ଆଉ ତ କାହିଁ ଆଗରୁ ଏମିତି କମ୍ପ୍ଲେନ୍ ଆସୁନି। ଏରା ସବୁ ରାଜନୀତିକ କଥା, କିନ୍ତୁ ଇଏ ନୁହଁ, ସବୁ ରାଜନୀତି। ଆମେ ତ ପୁରା ସିଓର କରି କହୁଛୁ, ଆମେ ଏତିକି ପରା କହୁଛୁ, ଯଦି ବିଧାୟକ ଭାଇମାନେ ଆସିଲେ ଆମ ଗାଁକୁ କାହିଁ ସାମ୍ନା କଲେନି? ସେ କ'ଣ ପାଇଁ ଯାଇକି ସେ ବାହାର ଗାଁ ଲୋକଙ୍କୁ ଧରିକି ରାଜନୀତି କରିକି ଗଲେ? ସେ କୁଆଡ଼େ ଆସିଥିଲେ? ଆମ ଗାଁ ସାମ୍ନା କରିବା ପାଇଁ ଆସିଥିଲେ ନା ଖାଲି ଗୋଟେ ଗାଁରେ ଆମର ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଆସିଥିଲେ? ଆମେ ତ ଛିଡ଼ା ହେଇଛୁ ନା, ଆମେ ଛିଡ଼ା ହେଇଛୁ ଆମ ଗାଁକୁ, ଆମେ ବହୁତ ଖୁସି ଲାଗିଲା ପ୍ରକୃତରେ। ଆଜି କେତେ ଭାଇ ଭଉଣୀ ଆମ ଗାଁକୁ ଆସୁଛନ୍ତି, ବିଧାୟକ ଭାଇ ଭଉଣୀମାନେ, ଆମେ ଖୁସିରେ ଛିଡ଼ା ହେଇଛୁ। ଆମକୁ ଏତେ ଅପମାନିତ ହେଲା ନା ନାଇଁ? ଆମକୁ ଯେତେବେଳେ ପଦେ ପଚାରିଲନି, କେତେ ଆମକୁ ଦୁଃଖ ଲାଗିଲା ସେ କଥା ଗୁଡ଼ାକ।
ଆଜ୍ଞା, ବିଜେପିର ନେତାମାନେ କଣ କହୁଛନ୍ତି?
ସେ କହୁଛନ୍ତି ଖାଲି ମନ୍ତ୍ରୀକି ଇସ୍ତଫା ଦେଇଦିଅ। କାହିଁ ମନ୍ତ୍ରୀ ଇସ୍ତଫା ଦେବେ? ତମେ ଆମେ ତ କହୁଛୁ ଆସାମୀ ଧରା ପଡ଼। ଆମେ ବି ଚାହୁଁଛୁ, ପରୀ ବି ଆମର ଗୋଟେ ଝିଅ, ଆମର ବି ଗୋଟେ ଝିଅ ଭଳିଆ, ଆମକୁ ବି ବହୁତ ଦୁଃଖ ଲାଗିଛି। ତାକୁ ଯିଏ ମାରିଛି ଭଗବାନ ତାକୁ ଏମିତି ପୁରା ଦଣ୍ଡ ଦିଅନ୍ତୁ। ସେ କାହାର ଦୋଷ କରିନଥିଲା, ସେ ସଂସାରକୁ ଆସିଛି କିଛି ମାନେ ସଂସାର କଥା କିଛି ଜାଣିନି, ଛୋଟ ଛୁଆଟେ, କିନ୍ତୁ ତା ବାପା ମା ଉପରେ ରାଗ ରହିଲା କି କାହାର ଛୋଟ ଛୁଆଟା କ'ଣ କରିଥିଲା। କିନ୍ତୁ ଆମକୁ ବି ବହୁତ ଦୁଃଖ ଲାଗୁଛି, ଆମେ ବହୁତ ଆଜି ଆମେ ଚାହୁଁଛୁ ପରିବାର ନ୍ୟାୟ, ପ୍ରକୃତରେ ଦୋଷୀ ବାହାରୁ ବୋଲିକି। ଦୋଷୀ ଯିଏ ସେ ପ୍ରକୃତ ଦୋଷୀ ଯିଏ, ଭଗବାନ ତାକୁ କେମିତି ଦଣ୍ଡ ଦିଅନ୍ତୁ, କେମିତି ସେ ବାହାରୁ ଦୋଷୀ। ଆମେ ଆଉ ଏଥିରେ କିଛି ଇଏ କରିବାର ନାହିଁ। ଆମେ ଚାହୁଁଛୁ ବି ପରିବାର ନ୍ୟାୟ, ପରିବାର ନ୍ୟାୟ କେମିତି ଆମେ ପାଇବୁ? କାହିଁକିନା ସେ ଛୁଆ ଆଜି ଯାଇଛି, କାଲି ଆମ ଛୁଆମାନେ ବି ଖେଳୁଛନ୍ତି, ଯଦି ହଜିବେ କି କୁଆଡ଼େ ଯିବେ, ଆମେ କ'ଣ ଗୋଟେ ଭୟ ରହିଲା ନା ନାଇଁ ଗାଁରେ? ଜାଣିବା ତାହେଲେ ଦୋଷୀଟା ପ୍ରକୃତରେ କ'ଣ ବୋଲିକି। ଆମେ ବି ଚାହୁଁଛୁ ଦୋଷୀ ଯିଏ ସେ ବାହାରୁ।
ମନ୍ତ୍ରୀଙ୍କର ହାତ ନାହିଁ ବୋଲି ଆପଣ?
ନାଇଁ ନାଇଁ, ମନ୍ତ୍ରୀଙ୍କର ହାତ ନାହିଁ କି ବାବୁଲି ନାୟକର ହାତ ନାହିଁ, ଏରା ଖାଲି ରାଜନୀତିକ କଥା।
ଆଉ ଲାଷ୍ଟ କ୍ୱେଶ୍ଚିନ୍ ଆଜ୍ଞା, ପୋଲିସ କହୁଛି ଯେ 5 ଲକ୍ଷ ଟଙ୍କା ନିଅ ଭାଉଜ ନା।
କାହିଁକି ସେଇଟା ସେ ପୋଲିସ କହିଛନ୍ତି ନ କହିଛନ୍ତି ଆମେ ବିଶ୍ୱାସ ଯିବୁନି। ପୋଲିସ ଯଦି ତାଙ୍କୁ କହୁଛନ୍ତି ସେଇଟା ଅଶୋକ ସାହୁ କହିବେ, ଆମେ ତ ବିଶ୍ୱାସ ଯାଉନୁ ପୋଲିସ କହିଥିବେ ବୋଲିକି। ତାଙ୍କ ଭିତରେ କ'ଣ ସେଇଟା ସିଏ ଜାଣିଥିବେ, ଆମେ କ'ଣ କହିବୁ ଆଉ?
ମ୍ୟାଡ଼ାମ, ଭାଉଜଙ୍କ ନାଁ କାହିଁ ଉଠୁଛି? ତାଙ୍କ ଭାଉଜଙ୍କ ନାଁ, ଯେ ଭାଉଜଙ୍କ ନାଁ କୁହ, ଭାଉଜ ପରୀକୁ
କିଏ ତାଙ୍କୁ ବାଧ୍ୟ କରୁଛନ୍ତି ଭାଉଜ ନା କହ ବୋଲିକି?
ପୋଲିସ।
ବାଧ୍ୟ କରୁଛି।
ପୋଲିସ ବାଧ୍ୟ କରୁଛନ୍ତି, ପୋଲିସ ହିଁ କହିବେ ସେଇଟା ତାଙ୍କୁ କହିଛନ୍ତି କି ନ କହିଛନ୍ତି ସେଇଟା ମିଛ ନହେଲେ ସେ ତ କେମିତି ସମସ୍ତଙ୍କ ନାଁରେ ମିଛ କଥା କହୁଛନ୍ତି। ଅଶୋକ ସାହୁ ଯେ ଗାଁ ସାରା ସମସ୍ତଙ୍କ ନାଁରେ ଖାଲି ମିଛ କଥା କହୁଛନ୍ତି, କେବେ ହେଲେ ସତକୁ ଆସୁନାହାନ୍ତି। ତାଙ୍କୁ ଯାହାଟା ପ୍ଲାନିଂ ବତାଉଛନ୍ତି ସେ ସେଇଟା କହୁଛନ୍ତି।
ପ୍ଲାନିଂ କିଏ ବତଉଛି?
ସେ ବିରୋଧୀ ଦଳ ପରା, ବିରୋଧୀ ଦଳ ପୁରା ପ୍ଲାନିଂ ତାଙ୍କୁ ବତାଉଛନ୍ତି। କିନ୍ତୁ ସେଇଟା ଅଶୋକ ସାହୁ ଯାହା ନାଁରେ ପ୍ରମାଣ ଦେଇଛନ୍ତି ସବୁ ମିଛ କଥା। ଆଜି ଆକୁ କହୁଛନ୍ତି, କାଲି ତାକୁ କହୁଛନ୍ତି, କ'ଣ ଗାଁ ଯାକ ତା ଛୁଆକୁ ମାରି ଦେଇଛନ୍ତି? ଆପଣ ଗୋଟେ ବିଶ୍ୱାସ ଯାଉଛନ୍ତି ଏଗୁଡ଼ାକ? ମାରିଛି ଜଣେ।
କିଏ ଆଜ୍ଞା, ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆମେ ସେଇଟା କହିପାରିବୁନି। ସେଇଟା ଆପଣମାନଙ୍କ ଯଦି ତ ସନ୍ଦେହ ଥାଆନ୍ତା ସେଇଟା ତ ବାହାରି ପଡ଼ନ୍ତାଣି। ସେଇଟା କହିପାରିବୁ ଆମେ କାହାକୁ ସନ୍ଦେହ କରିପାରିବୁ ବୋଲିକି? କିନ୍ତୁ ଗାଁ ପ୍ରକୃତରେ ପରୀର ହତ୍ୟା କରିছে ସେଇଟା ଆମେ ଚାହୁଁଛୁ କେମିତି ବାହାରୁ, ଗାଁ ଦୋଷୀ ବାହାରୁ ଆମ ଗାଁରୁ।